ପୁରା ଦେଶ ଠପ୍। ଜନତା କର୍ଫ୍ୟୁ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନକୁ ସମସ୍ତେ ଗ୍ରହଣ କରି ଆଜି କେହି ଘରୁ ବାହାରି ନାହାନ୍ତି। ପ୍ରଧାନମନ୍ତ୍ରୀ ଏହି ଉଦ୍ଦେଶ୍ୟରେ ଜନତା କର୍ଫ୍ୟୁର କଥା କହିଥିଲେ, ଯଦି ଆମେ ବାହାରକୁ ନ ବାହାରିବା, ଯଦି ଆମେ ଗହଳି ସ୍ଥାନକୁ ନ ଯିବା, ନିଜ ଘରେ ରହିବା, କରୋନା ଭାଇରସର ଯେଉଁ ଟାଇମ୍ ରହିଛି, ଯେଉଁ ଜୀବନ ରହିଛି, ତାହା 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଯେକୌଣସି ସର୍ଫେସ୍ରେ ତାହା ରହିପାରେ। ଯଦି ଆମେ ଆଜି ଗୋଟେ ଦିନ ଘରୁ ବାହାରିବା ନାହିଁ, ତାହେଲେ ଏହା ମ୍ୟାଟେରିଆଲ ଟୁ ମ୍ୟାନ୍ ଟ୍ରାନ୍ସଫର କମ୍ ରହିବ, ମ୍ୟାନ୍ ଟୁ ମ୍ୟାନ୍ ଟ୍ରାନ୍ସଫର ମଧ୍ୟ କମ୍ ରହିବ, ଯାହାଫଳରେ ଆମେ ଏହା ବିପକ୍ଷ ଲଢ଼େଇରେ ଜିତିପାରିବା। ଏକ ବଡ଼ ଖବର ଆସୁଛି ଯେ ଛତିଶଗଡ଼ ସୁକମା ଜିଲ୍ଲା ଚିନ୍ତାଗୁଫା ଜଙ୍ଗଲରେ ମାଓବାଦୀ ପୋଲିସ ମଧ୍ୟରେ ଏନକାଉଣ୍ଟର ହୋଇଛି। ନକ୍ସଲଙ୍କ ଗୁଳିରେ 17 ଯବାନ ସହିଦ ହୋଇଥିବା ଖବର ଆସୁଛି। ସେମାନଙ୍କ ମଧ୍ୟରେ 12 ଡିଆରଜି ଯବାନ ଏବଂ 5 ଏସଟିଏଫ୍ ଯବାନ ରହିଛନ୍ତି। ଇଏ ଗୋଟେ ବଡ଼ ଖବର ଆସୁଛି ଯେ ଏଭଳି ସ୍ଥିତିରେ ମଧ୍ୟ ନକ୍ସଲମାନେ ସେମାନଙ୍କର କାମ କରିଛନ୍ତି। ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ନକ୍ସଲଙ୍କ ଗୁଳିରେ 17 ଜଣ ଯବାନ ସହିଦ ହୋଇଛନ୍ତି, କିନ୍ତୁ କେତେ ଜଣ ମାଓବାଦୀ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଛନ୍ତି ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। 12 ଡିଆରଜି ଏବଂ 5 ଏସଟିଏଫ୍ ଯବାନ ବର୍ତ୍ତମାନ ସହିଦ ହୋଇଛନ୍ତି। ରଞ୍ଜିତ ସାହା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜିତ, କ'ଣ ପୁରା ଖବର?
ମନୋଜ, ଦେଖନ୍ତୁ, ଯୋଉ ସୁକମା ଜିଲ୍ଲା ଅନ୍ତର୍ଗତ ଚିନ୍ତାଗୁଫା ଜଙ୍ଗଲରେ ଯୋଉ ମାଓବାଦୀ ମାନେ ଏକ ବଡ ଧରଣର କ୍ୟାମ୍ପ କରି ରହିଥିବା ଯୋଉ ଛତିଶଗଡ଼ ପୋଲିସକୁ ଖବର ମିଳିଥିଲା। ଏହାପରେ ଗତକାଲି ରାତିରେ ଯୋଉ ଛତିଶଗଡ଼ ପୋଲିସର ଯୋଉ ଡିଆରଜି ବାହିନୀ ଏବଂ ଯୋଉ ସିଆରପିଏଫ ର ଯୋଉ ରହିଛନ୍ତି ଏସଟିଏଫ ବାହିନୀ ମିଳିତ ଭାବରେ ସେଠାରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। କିନ୍ତୁ ଅପରେସନର 2 ଘଣ୍ଟା ପରେ ହିଁ ସେମାନେ ନକ୍ସଲପନ୍ଥୀଙ୍କ ଆମ୍ବୁସରେ ଫସି ଯାଇଥିଲେ ଏବଂ ପାଖାପାଖି 13 ଜଣ ଯବାନ ଯୋଉମାନେ କି ନିଖୋଜ ହେଇଯାଇଥିବା ଗତକାଲି ରାତିରୁ ସୂଚନା ମିଳିଥିଲା ଏବଂ ଯୋଉ ଅନ୍ୟ ଯୋଉ 4 ଜଣଙ୍କର ଯୋଉ ମୃତଦେହ ସେଠାରୁ ଯୋଉ ଉଦ୍ଧାର ହେଇଥିଲା। ଏହାପରେ ଅପରେସନକୁ ଆହୁରି ଜୋରଦାର କରାଯାଇଥିଲା ଏବଂ ଯୋଉ ଆହତ ମଧ୍ୟ 12 ଜଣ ହେଇଥିଲେ ଗତକାଲି ରାତିରେ, ସେମାନଙ୍କୁ ତୁରନ୍ତ ବାୟୁସେନାର ହେଲିକପ୍ଟର ଯୋଗେ ରାୟପୁରକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା, ଯେଉଁମାନଙ୍କର ବର୍ତ୍ତମାନ ରାୟପୁରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। କିନ୍ତୁ ଆଜି ସକାଳେ ପୁଣି ଥରେ ଯୋଉ ଅପରେସନ ଆରମ୍ଭ ହେଇଥିଲା ଏବଂ ଦ୍ୱିପହର ଯାଏଁ ଅପରେସନ ହେବା ପରେ ବର୍ତ୍ତମାନ ସୁଦ୍ଧା ଯୋଉ ନିଖୋଜ 13 ଜଣ ଯବାନ ଥିଲେ, ସେମାନଙ୍କର ଯୋଉ ଡେଡ ବଡି ସେ ଜଙ୍ଗଲ ଭିତରେ ମିଳିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଘଟଣା ସ୍ପଷ୍ଟ ମିଳିଛି ମନୋଜ, ଯେ 17 ଜଣ ଯବାନ ଏଥିରେ ଯୋଉ ଶହୀଦ ହେଇଛନ୍ତି, ସେମାନଙ୍କ ମଧ୍ୟରେ 12 ଜଣ ଡିଆରଜି ଏବଂ 5 ଜଣ ଏସଟିଏଫ ର ଯବାନ ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ଚିନ୍ତାଗୁଫା ଜଙ୍ଗଲରେ ଅପରେସନ ଜାରି ରହିଛି ମନୋଜ।
ବିଲକୁଲ, ନକ୍ସଲ କେତେ ଜଣ ପ୍ରାଣ ହରାଇଛନ୍ତି ସେ ନେଇ କିଛି ସୂଚନା?
ମନୋଜ, ଦେଖନ୍ତୁ, ଯାହା ସୁକମା ଏସପିଙ୍କ ତରଫରୁ ଗତକାଲି ରାତିରେ ସୂଚନା ଦିଆଯାଇଥିଲା ଯେ ଏହି ଘଟଣାରେ 5 ଜଣ ଟପ୍ ମାଓ ନେତା ଯୋଉ ପ୍ରାଣ ହରାଇଛନ୍ତି, କିନ୍ତୁ ସେମାନଙ୍କର ବର୍ତ୍ତମାନ ସୁଦ୍ଧା ମୃତଦେହ ଉଦ୍ଧାର ହେଇନାହିଁ। ତେବେ ବର୍ତ୍ତମାନ ସେମାନଙ୍କର ମୃତଦେହ ଉଦ୍ଧାର କରିବା ପାଇଁ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଥିବା ମଧ୍ୟ ସୂଚନା ମିଳିଛି ବର୍ତ୍ତମାନ।
ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି?
ମନୋଜ, ଦେଖନ୍ତୁ, ଅପରେସନ ଶେଷ ହେଇଯାଇଛି। ସକାଳ ପର୍ଯ୍ୟନ୍ତ ଅପରେସନ ଚାଲିଥିଲା, ଗୁଳି ବିନିମୟ ହଉଥିଲା, କିନ୍ତୁ ଯେହେତୁ ଯବାନ ଯୋଉ 13 ଜଣ ନିଖୋଜ ଥିଲେ, ତେଣୁ ସେମାନଙ୍କୁ ଖୋଜିବା ପାଇଁ ଯୋଉ ଯବାନ ମାନଙ୍କୁ ଯୋଉ ସେଠାରେ ମୁତୟନ କରାଯାଇଥିଲା ଏବଂ ସକାଳ ଠାରୁ ଦ୍ୱିପହର ପର୍ଯ୍ୟନ୍ତ ଯୋଉ ସର୍ଚ୍ଚ ଅପରେସନ କରାଯିବା ପରେ ତାଙ୍କର ଯୋଉ ଡେଡ ବଡି ସେ ଜଙ୍ଗଲ ଭିତରୁ ମିଳିଛି ଏବଂ ନକ୍ସଲପନ୍ଥୀଙ୍କୁ ଧରିବା ପାଇଁ ସେଠାରେ ବର୍ତ୍ତମାନ ଆହୁରି ଅପରେସନ ମଧ୍ୟ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଏ ସମସ୍ତ ସୂଚନା ପାଇଁ। ରଞ୍ଜିତ ସାହା ଆମ ପ୍ରତିନିଧି ଯେଭଳି ସୂଚନା ଦେଉଛନ୍ତି, ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ଛତିଶଗଡ଼ ସୁକମା ଜିଲ୍ଲା ଚିନ୍ତାଗୁଫା ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଛି। ନକ୍ସଲଙ୍କ ଗୁଳିରେ 17 ଜଣ ଯବାନ ସହିଦ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିପାରି ନାହିଁ ଯେ ଏ ଗୁଳି ବିନିମୟରେ କେତେ ଜଣ ମାଓବାଦୀଙ୍କର ପ୍ରାଣହାନି ଘଟିଛି। ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟରେ 17 ଜଣ ଯବାନ ବର୍ତ୍ତମାନ ସହିଦ ହୋଇଛନ୍ତି। ଏକ ଖବର ପହଞ୍ଚିଥିଲା ସୁରକ୍ଷା ବାହିନୀ ନିକଟରେ, ମାଓବାଦୀମାନେ ଏକ ବଡ଼ କ୍ୟାମ୍ପ କରି ରହୁଛନ୍ତି ଏବଂ ତୁରନ୍ତ ଅପରେସନ ଆରମ୍ଭ ହୋଇଥିଲା, କିନ୍ତୁ ଯବାନମାନେ ମାଓବାଦୀଙ୍କର ଆମ୍ବୁସରେ ଫସି ଯାଇଥିଲେ ଏବଂ ଏଭଳି ଏକ ଅଘଟଣ ଘଟିଛି। ନକ୍ସଲଙ୍କ ଗୁଳିରେ 17 ଜଣ ଯବାନ ସହିଦ ହୋଇଛନ୍ତି।